ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି, ଲଗାତାର 6 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ସମ୍ବନ୍ଧୀୟ କିଛି କାମ ଥିଲେ ପୂର୍ବରୁ ହିଁ ସାରି ଦିଅନ୍ତୁ। ବର୍ତ୍ତମାନ ପୁଣି 6 ଦିନ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ସୁକନ୍ୟା ସମୃଦ୍ଧି ଏବଂ ପିପିଏସ୍ ସ୍କିମ୍ରେ ହେବ ପରିବର୍ତ୍ତନ। ଯଦି ଆପଣମାନେ ସୁକନ୍ୟା ସମୃଦ୍ଧି ଯୋଜନାରେ ଯଦି ଆପ୍ଲାଏ କରିଛନ୍ତି, ତ ବର୍ତ୍ତମାନ ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ ପୁଣି ଆସୁଛି, ମାଡ଼ି ଆସୁଛି ବର୍ଷା। ପୁଣି ମାର୍ଚ୍ଚ 2ରୁ ରାଜ୍ୟରେ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 30ରୁ 40 କିମି ବେଗରେ ପବନ ବହିବା ସହିତ ମାର୍ଚ୍ଚ 2ରୁ ପୁଣି ବର୍ଷା ହେବାକୁ ଯାଉଛି। ପରବର୍ତ୍ତୀ ଖବର ହେଉଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଆଉ ନିସ୍ତାର ନାହିଁ। ମାର୍ଚ୍ଚ 1ରୁ ପୁଣି କଡ଼ାକଡ଼ି ହେବ ନୂଆ ମୋଟରଯାନ ଆଇନ। ପୁଣି ଟ୍ରାଫିକ୍ ରୁଲ୍ କଡ଼ାକଡ଼ି ହେବାକୁ ଯାଉଛି ମାର୍ଚ୍ଚ 1ରୁ। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଏଇ ଭିଡ଼ିଓରେ ଲାଷ୍ଟ ଆମେ ଜାଣିବା ଯେ ପିଏମ୍ କିଷାନ ଆଉ କାଳିଆ ଯୋଜନା ଆଉ ମଧ୍ୟ ବିଜୁ ପକ୍କା ଘର ଯୋଜନା, ଏ ସମସ୍ତ ଖବର ଉପରେ ନଜର ପକାଇବା, ଯାହାକି ସମସ୍ତ ଖବର ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଓଡ଼ିଶାରେ ଏପର୍ଯ୍ୟନ୍ତ ଗରିବ ଚାଷୀଙ୍କୁ ଏସବୁ ଯୋଜନାର ଏପର୍ଯ୍ୟନ୍ତ ଫାଇଦା ମିଳିବ। ଏ ଯୋଜନାରେ ଗରିବ କେମିତି ଲାଭ ଉଠାଇବେ, ସେ ସମ୍ବନ୍ଧୀୟ ଆମେ ଆପଣଙ୍କୁ କିଛି ଟିପ୍ସ ବତେଇବୁ, ଯାହାଫଳରେ ଆପଣମାନେ ମଧ୍ୟ ସେ ଟିପ୍ସ ଫଲୋ କରି ଆପଣମାନେ ମଧ୍ୟ ସବୁ ସରକାରଙ୍କ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିବେ। ତ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଉଚିତ ମନେ କଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ, ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଆମେ ଦେଇପାରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ନଜର ପକାଇବା। ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି, ଲଗାତାର 6 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ସମ୍ବନ୍ଧୀୟ କିଛି କାମ ଥିଲେ ତୁରନ୍ତ ସାରି ଦିଅନ୍ତୁ। ବର୍ତ୍ତମାନ ବ୍ୟାଙ୍କର ହଡ଼ତାଳ, ତାଲାବନ୍ଦୀ ଏବଂ 2020ରେ ବହୁତ ଥର ବ୍ୟାଙ୍କ ମଧ୍ୟ ବନ୍ଦ ହୋଇଛି। ବର୍ତ୍ତମାନ ଆପଣମାନେ ଜାଣିଥିବେ, ଗତ ଜାନୁଆରୀ ମାସରେ ବି ବ୍ୟାଙ୍କ 3 ଦିନ ବନ୍ଦ ରହିଥିଲା। ପୁଣି ମଧ୍ୟ ବ୍ୟାଙ୍କ ବନ୍ଦ ହେବା ହେଉଛି। ବର୍ତ୍ତମାନ ଏଇ 2020ରେ ବହୁତ ଥର ମଧ୍ୟ ଏବେ ଯାହାକି ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ବର୍ତ୍ତମାନ ପୁଣି ଆନ୍ଦୋଳନ କରିବାକୁ ଯାଉଛନ୍ତି। ବର୍ତ୍ତମାନ ପୁଣି ଥରେ ହୋଲି ପରେ ବ୍ୟାଙ୍କ ଲଗାତାର 6 ଦିନ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ଲୋକମାନେ ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିଲେ ତୁରନ୍ତ ସାରିଦିଅନ୍ତୁ। ଗୋଟେ ଦିନ ପୂର୍ବରୁ ହିଁ ପ୍ଲାନ୍ କରିଥାନ୍ତି। ଏମିତିରେ ସାଧାରଣ ବ୍ୟକ୍ତି ସମସ୍ୟା ହୋଇପାରେ, କାରଣ ଆସନ୍ତା ମାସରେ ପହିଲାରୁ ହୋଲି ପରେ ବି ଅଛି କିଛି ଉତ୍ସବ, ଯାହାକି ସମୟ ଯାହାକି 6 ଦିନ ପୁଣି ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ବର୍ତ୍ତମାନ ମୁଁ କହି ରହୁଛି, ଯାହାକି ଆସନ୍ତା 10 ମାର୍ଚ୍ଚରେ ହୋଲିର ଉତ୍ସବ ଅଟେ, ବ୍ୟାଙ୍କ ବନ୍ଦ ହେବ। ତାହାଦ୍ୱାରା ଗ୍ରାହକମାନେ ସମ୍ବନ୍ଧୀୟ ଯାହାକି କିଛି ବ୍ୟାଙ୍କରେ କାମ ଥିଲେ ତୁରନ୍ତ ସାରିଦିଅନ୍ତୁ। ଆସନ୍ତା ମାସରେ ଦ୍ୱିତୀୟ ସପ୍ତାହରେ ପୁଣି ବ୍ୟାଙ୍କ ବନ୍ଦ ହେବ। ଜଡ଼ିତ କିଛି କାମ ଥିଲେ ତୁରନ୍ତ ସାରିଦିଅନ୍ତୁ। ମାର୍ଚ୍ଚ 10ରେ ପୂର୍ବରୁ ସାରିଦିଅନ୍ତୁ। ବର୍ତ୍ତମାନ 6 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ସୁକନ୍ୟା ସମୃଦ୍ଧି ଏବଂ ପିପିଏସ୍ ସ୍କିମ୍ରେ ହେବ ପରିବର୍ତ୍ତନ। 2020 ମସିହା ଏପ୍ରିଲ 1ରୁ ସୁକନ୍ୟା ସମୃଦ୍ଧି ପିପିଏସ୍ ସ୍କିମ୍ରେ ପରିବର୍ତ୍ତନ ହେବା ଯାଉଛି। ଆର୍ଥିକ ବର୍ଷ 2020 2021ରେ ଦୁଇଟି ଟ୍ୟାକ୍ସ ସ୍କିମ୍ ମିଳିବ ବୋଲି। ତେବେ ଆପଣ ସ୍ଥିର କରିବେ କେଉଁ ସ୍କିମ୍ରେ ଆପଣମାନେ ନେବେ। ଫାଇନାନ୍ସିଆଲ ଆଡଭାଇଜରଙ୍କ କହିବା ଅନୁସାରେ ନୂଆ ଟ୍ୟାକ୍ସ ସ୍କିମ୍ ବର୍ତ୍ତମାନ 70 ଗ୍ୟାରେଣ୍ଟି ଏବଂ ଡିଜେନ୍ସନ୍ ସୁବିଧା ମଧ୍ୟ ରହିଛି। ଏଥିରୁ 80C ଆଧାରରେ ନିବେଶ ଉପରେ 1.5 ଟଙ୍କା ରହିବ। ସ୍କିମ୍ରେ ବର୍ତ୍ତମାନ ପରିବର୍ତ୍ତନ ଅଛି। ଏପ୍ରିଲ 1ରୁ ସୁକନ୍ୟା ସମୃଦ୍ଧି ଏବଂ ପିପିଏସ୍ ସ୍କିମ୍ରେ ହେବ ପରିବର୍ତ୍ତନ। ପରବର୍ତ୍ତୀ ଖବର ବର୍ତ୍ତମାନ ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ପୁଣି ବର୍ଷା ମାଡ଼ି ଆସୁଛି। ମାର୍ଚ୍ଚ 2ରୁ ରାଜ୍ୟରେ ଚାରି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ସହିତ ଯାହାକି ପୁଣି ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 4 ତାରିଖରୁ ପୁଣି ବର୍ଷା ଓଡ଼ିଶାରେ ମାଡ଼ି ଆସୁଛି। ମୁଖ୍ୟତଃ ଶୁଖିଲା ରହିବ, କାଁ ଭାଁ ଗୋଟେ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ। ତେବେ ମାର୍ଚ୍ଚ 2ରୁ 4 ତାରିଖ ପର୍ଯ୍ୟନ୍ତ, ଯାହାକି ମାର୍ଚ୍ଚ 2ରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପୁଣି ୟେଲୋ ୱାର୍ଣ୍ଣିଂ ଜାରି କରୁଛି। 2-3 ତାରିଖ ପର୍ଯ୍ୟନ୍ତ ଦିନ ଯାହାକି ଶୁଖିଲା ରହିବ, ସ୍ଥାନେ ସ୍ଥାନେ ପୁଣି ବର୍ଷା ହେବା ସମ୍ଭାବନା ରହିଛି। 30ରୁ 40 କିମି ବେଗରେ ପବନ ପ୍ରବାହ ସହିତ ପୁଣି ଝଡ଼ ବର୍ଷା ମାଡ଼ି ଆସୁଛି। ପାଗ ମୁଖ୍ୟତଃ ଶୁଖିଲା ରହିବ। ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଅଛି, ଶୁକ୍ରବାର ଭୋର ସମୟରେ ଭଦ୍ରକ ସମେତ କେନ୍ଦ୍ରାପଡ଼ା, ଅନୁଗୁଳ, ଜଗତସିଂହପୁର, କଳାହାଣ୍ଡି ଏବଂ କନ୍ଧମାଳ ଓ ବଲାଙ୍ଗୀର ଜିଲ୍ଲା ଗୋଟେ ଦୁଇଟି ସ୍ଥାନରେ ଘନ କୁହୁଡ଼ି, ରାସ୍ତା ଦୃଶ୍ୟମାନ ହେବ ନାହିଁ। ତେଣୁ ଗାଡ଼ି ଚଳାଚଳକମାନଙ୍କ ପାଇଁ ସତର୍କ ଅବଲମ୍ବନ କରିବା ଉଚିତ। ଏହି 3 ଦିନ ଶୁଖିଲା ପାଗ ରହିବ। ସର୍ବନିମ୍ନ ତାପମାତ୍ରା 1ରୁ 3 ଡିଗ୍ରୀ ପାଖାପାଖି ରହିବ। ପୁଣି ମାର୍ଚ୍ଚ 2 ପରେ ଅପରାହ୍ନ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ହାଲକା ବର୍ଷା ହେବ। ପରବର୍ତ୍ତୀ ଖବରଟି ଯେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ବର୍ତ୍ତମାନ ପୁଣି ନୂଆ ଟ୍ରାଫିକ୍ ରୁଲ୍ ବର୍ତ୍ତମାନ ଆସୁଛି। ପୁଣି ମାର୍ଚ୍ଚ 1ରୁ ସଂଶୋଧିତ ମୋଟରଯାନ ଆଇନ ମାର୍ଚ୍ଚ 1ରୁ କଟକଣା ହେବାକୁ ଯାଉଛି। ମୋଟା ଅଙ୍କର ଜରିମାନା ଆପଣଙ୍କୁ ଦେବାକୁ ପଡ଼ିବ। ମାର୍ଚ୍ଚ 1ରୁ ପୁଣି ଥରେ କଡ଼ାକଡ଼ି ହେବାକୁ ଯାଉଛି ସଂଶୋଧିତ ମୋଟରଯାନ ଆଇନ। କେବଳ ରଙ୍ଗ ରୁଟ୍, ବିନା ହେଲମେଟ୍, ବିନା ସିଟ୍ ବେଲ୍ଟରେ ନୁହେଁ, ବରଂ ସମସ୍ତ କାଗଜପତ୍ର ସହିତ କଡ଼ାକଡ଼ି ହେବ ଯାଞ୍ଚ। କାଗଜପତ୍ର ନଥିଲେ ନିସ୍ତାର ନାହିଁ। ସଂଶୋଧିତ ମୋଟରଯାନ ଆଇନ ବଳରେ କଷା ହେବ ମୋଟା ଅଙ୍କର ଜୋରିମାନା। ଏଭଳି ସ୍ପଷ୍ଟ କରିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଯାହାକି ପୁଣି ନୂଆ ମୋଟରଯାନ ଆଇନ ଲାଗୁ ହେବାକୁ ଯାଉଛି, ଯାହାକି ମାର୍ଚ୍ଚ 1ରୁ। ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ନିଶ୍ଚୟ ଭାବେ ସମସ୍ତ କାଗଜପତ୍ର ରେଡ଼ି କରିଦିଅନ୍ତୁ ଆଉ ହେଲମେଟ୍ ସହକାରେ ସମସ୍ତ କାଗଜପତ୍ର ରାସ୍ତାକୁ ଆସନ୍ତୁ ମାର୍ଚ୍ଚ 1ରୁ। ତ ବାସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚାଇବା ପାଇଁ। ବର୍ତ୍ତମାନ ଯଦି ବିଜୁ ପକ୍କା ଘର ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟିଏ ପାଇନାହାନ୍ତି, ତୁରନ୍ତ ଆପଣଙ୍କ ନିକଟସ୍ଥ ସିଏସ୍ ସେଣ୍ଟର ଯାଇ ଆପଣ ତୁରନ୍ତ ଆପ୍ଲାଏ କରନ୍ତୁ। ତା ସହିତ ଫର୍ମ ଏବେ ହିଁ ଭରି ଦିଅନ୍ତୁ, କାହିଁକିନା ମାର୍ଚ୍ଚ ମାସରେ ସମସ୍ତଙ୍କର ନୂଆ ଲିଷ୍ଟ ଆସିବ।
ଆସିବ। ତା ସହିତ ବର୍ତ୍ତମାନ ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ଟଙ୍କା ପାଇନଥିଲେ, ପିଏମ୍ କିଷାନ ଯୋଜନା ଟଙ୍କା ପାଇନଥିଲେ, ବର୍ତ୍ତମାନ ଆପଣଙ୍କ ନିକଟସ୍ଥ ସି ସେଣ୍ଟର ଜନସେବା କେନ୍ଦ୍ର ଯାଇ ବର୍ତ୍ତମାନ ଆପଣଙ୍କୁ ପୁଣି ପିଏମ୍ କିଷାନ ସହିତ ଆଧାର ନମ୍ବର ସହିତ ଆପଣଙ୍କ credit card, Kisan credit card link ତୁରନ୍ତ କରନ୍ତୁ। ତା ସହିତ ବ୍ୟାଙ୍କରେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯାଇ, ଯେଉଁ ବ୍ୟାଙ୍କ ଆପଣ ପିଏମ୍ କିଷାନ ସହ ଯୋଡ଼ିଥିବେ, ସେଇ ବ୍ୟାଙ୍କ ଯାଇ ଆପଣଙ୍କ ଏନ୍ପିସିଆଇ ସହିତ ଆଧାର ଲିଙ୍କ ତୁରନ୍ତ କରନ୍ତୁ। କାଳିଆ ଯୋଜନା ଆପଣଙ୍କ ପେଣ୍ଡିଂ ଥିଲେ, ଯାହାକି ମାର୍ଚ୍ଚ ମାସ ସଂସ୍ଥା ସମସ୍ତଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହୋଇ ମାର୍ଚ୍ଚ ମାସରୁ ପୁଣି କାଳିଆ ଯୋଜନା ଟଙ୍କା ମିଳିଯିବ, ସମସ୍ତଙ୍କର ଅପ୍ରୁଭାଲ୍ ହେଇଯିବ। 20 ଲକ୍ଷ ଚାଷୀଙ୍କର ସୂଚନା ଅଛି, 20 ଲକ୍ଷ ଚାଷୀଙ୍କର ଅପ୍ରୁଭାଲ୍ ହେବା ସହ ସେମାନଙ୍କୁ ଟଙ୍କା ମଧ୍ୟ ମିଳିବ। ବାସ୍, ସେଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ।